Hello students, welcome to Sai Teaching Academy. ଆଜିର ଏହି ଭିଡ଼ିଓରେ ଆମେ ଫ୍ୟୁଚର୍ ଟାଇମ୍ ବିଷୟରେ ଆଲୋଚନା କରିବା। ଫ୍ୟୁଚର୍ ଟାଇମ୍ ଯେଉଁଟା ଭବିଷ୍ୟତ କାଳକୁ ସୂଚାଏ, ସେଇଟାକୁ ଆମର ସୂଚିତ କରିବାକୁ ହେଲେ ଆମର ଚାରିଟା ସବ୍ ଟେନ୍ସରେ ପୁଣି ଭାଗ କରାହେଇଛି, ଯେଉଁଗୁଡ଼ିକ ହେଲା future simple, future continuous, future perfect, future perfect continuous. ଫାର୍ଷ୍ଟରେ ଆମେ ଦେଖିବା future simple. First, it is used to give a warning or take a spontaneous decision. ଆର ଅର୍ଥ ହେଲା ନା, ଯେତେବେଳେ କି ଆମେ କାହାକୁ କିଛି ୱାର୍ଣ୍ଣିଂ ଦେଉଛନ୍ତି, ମାନେ ଆଦେଶ ଦେଉଛନ୍ତି କିମ୍ବା ସ୍ପଣ୍ଟାନିୟସ୍ ମାନେ ହଠାତ୍ କିଛି ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆମର ଫ୍ୟୁଚର୍ ସିମ୍ପଲ୍ ୟୁଜ୍ ହେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ସେଠାକୁ ଯିବାକୁ ପଡ଼ିବ, I will go there. Second, give an invitation or an order to someone. ଆର ଅର୍ଥ, ଯଦି ତୁମେ କାହାକୁ ଇନଭାଇଟ୍ କରୁଛ କୌଣସି ଫଙ୍କସନ୍କୁ କିମ୍ବା କାହାକୁ କିଛି ଯଦି ଅର୍ଡ଼ର ଦେଉଛ, ତାହେଲେ ସେଇ କ୍ଷେତ୍ରରେ ଫ୍ୟୁଚର୍ ସିମ୍ପଲ୍ ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ତୁମେ ମୋର ବାର୍ଥଡେକୁ ଆସିବ। You will come to my birthday ceremony. Future ସିମ୍ପଲ୍ର structure ହେଲା will or shall plus verb one. ଏହାପରେ ଏବେ ଦେଖିବା future continuous. First, it denote an event that is ongoing in the future. ଏଇଟା ଗୋଟେ ଘଟଣାକୁ ଦର୍ଶାଇବ ଯେଉଁଟାକି ଫ୍ୟୁଚର୍ରେ ଚାଲିବ କିଛି ସମୟ ପାଇଁ। ଏଇଟା ତୁମେ କେମିତି ବୁଝିବାକୁ ପଡ଼ିବ ନା, ତୁମେ ଦେଖ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଆଉ ପାଷ୍ଟ କଣ୍ଟିନ୍ୟୁସ୍ରେ କ'ଣ ଦେଖିଲ ନା, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ବର୍ତ୍ତମାନ ଚାଲୁଥିବ, ପାଷ୍ଟ କଣ୍ଟିନ୍ୟୁସ୍ରେ ଅତୀତରେ ଚାଲିଥିଲା କିଛି ଟାଇମ୍ ପାଇଁ। ଏଇଟା ମଧ୍ୟ ସେମିତି ଭବିଷ୍ୟତରେ କିଛି ଟାଇମ୍ ପାଇଁ ଚାଲିବ, ହେଲା। Second, to predict future events. ମାନେ ଭବିଷ୍ୟତରେ ଗୋଟେ କିଛି ଘଟଣା ଘଟିବାକୁ ଥିବ, ଯେଉଁଟା ତୁମେ ଏବେ ଅନୁମାନ କରିବ, ହେଲା, ମାନେ ଚାଲୁଥିବ ବୋଲିକିରି, ହେଲା। Third, ask or enquire about events in the future. କି ଫ୍ୟୁଚରରେ ଘଟିବାକୁ ଥିବା କିଛି ଘଟଣା ବିଷୟରେ କାହାକୁ ପଚାରିବା, ହେଲା। Example, he will be coming to the meeting. ସେ ମିଟିଂକୁ ଆସୁଥିବେ। ଏଇଟା କ'ଣ ନା, ସେ ଆସୁଥିବେ, ବର୍ତ୍ତମାନ କାମଟା ଚାଲିଥିବ, କିନ୍ତୁ ଆସୁଥିବେ କିଛି ଗ୍ୟାରେଣ୍ଟି ନାହିଁ। ମାନେ ଏଇଟା ଆମର ଭବିଷ୍ୟତକୁ ଦର୍ଶାଇଲା ନା, ଆସୁଥିବେ କ'ଣ ହେଲା। ଆଉ ଗୋଟେ ଆସିବ, I will be going for an hour. ମୁଁ ଗୋଟେ ଘଣ୍ଟା ପାଇଁ ଯିବି, ହେଲା। ମାନେ ସେ ଯିବ, ଭବିଷ୍ୟତରେ ଯିବ, କିନ୍ତୁ ଗୋଟେ ଘଣ୍ଟା ପାଇଁ ସେ ଯାଉଥିବ ଏକା, ହେଲା। କ୍ଲିଅର୍? ଆର ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର୍ ହେଲା will or shall be plus verb ୱାନ୍ରେ ING form.
ତାହେଲେ ଏଇ ଭିଡ଼ିଓରେ ଆମେ ଏତିକି କରିଥିବା। ପୁଣି ନେକ୍ସଟ ଭିଡ଼ିଓରେ ଫ୍ୟୁଚର୍ ପରଫେକ୍ଟ ଆଉ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁସ୍ ଦେଖିବା ଏକ୍ଜାମ୍ପଲ୍ ସହିତ ପୁରା ସବିଶେଷ। ଆଉ ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଆସିଥାଏ ଇଂଲିଶ ଗ୍ରାମାରର, ମ୍ୟାଥର ମଧ୍ୟ, ଯାଇକି ଦେଖିପାରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। Thank you.